ଜଗନ୍ନାଥ, ନମସ୍କାର। ଆମ ଗାଈ ଗଣ୍ଡା କତିରେ ବାଛୁରୀ କରିଛି। ଆମେ ଆସିଛୁ ତାକୁ ନେବା ପାଇଁ। ଅବିକା ଛାଡ଼ି ଦେଇଥାନ୍ତୁ ତାକୁ ଚରିବା ଲାଗି। ଅଣ୍ଡ୍ର କେଉଁ ଗୋଟା ଯାହା ହଉ, ଏଇଟା ପୁରା କଳା ଛୁଆଟେ। ନା? ଓହୋ, ଏଇଟା ପାଣି ନେଇକି ପକା, ପାଣିରେ ପକେଇଦେ। ହାତରେ ଉଠେଇକି ଏପଟରୁ ଧର, ସେପଟରୁ ଧର, ନେଇକି ପାଣିରେ ପକେଇଦେ, ଗଣ୍ଡାରେ ଫୋପାଡ଼ି ଦେ। ଆ ଆ ଆ, ହଁ।
ଏଟା ପାଣିରେ ପକାନ୍ତି?
ହଁ, ଏଟା ପାଣିରେ ପକେଇଦେ ନେଇକି। ର, ଯିବା ଯିବା ଯିବା। ଆ ଆ ଆ ଆ, ତା ଗୋଡ଼ଟା ଉପରେ। ଓହୋ, ତା ଶୋଷ ହବନି ପ୍ରବଳ। ହଁ, ର, ମୁଁ ଫୋନ୍ କରୁଛି। ହଁ, ର ର, ଦେଖୁନ, ସିଏ ମୋ ଆଡ଼େ କୁଆଡ଼େ ପଶିଲାଣି।
ସେମିତି ହବ ଏଇ ଯୋଉ ଗାଇବା।
ବାହାରୁନି। କ'ଣ କରିବା ମ? ଆଁ, ନା ବାଛୁରୀଟାକୁ ମେଣ୍ଢଉଛି।
ବାଛୁରୀ ମେଣ୍ଢେଇ ଦେ, ବାଛୁରୀ ଟାଣିଦବ।
ଟାଣିଦବ ତ? ହଉ, ଦେଖିବା। ଗୋଟେ ଟାଣିଦେଲା ପରେ ଗୋଟେ ଚିର। ଓହୋ, ଉଠ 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 ଉଠ। ହେଲା, ର, ଏଇଟା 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 ଗୋଟେ ଟାଣିଦେଲା ପରେ ସେ କ'ଣ ହେଉଛି, ସେ ଖିଲଟା ବାହାରି ଯାଉଛି। କିଛି ସମୟ ଚୁଚୁମିଲା ପରେ ବାହାରି ଯାଉଛି।
ବାହାରିଲା ଏଟା?
ର, ସେ ଟାଣି ଦେବୁ ଆଗେ। ଟେକିକି ନେବାକୁ ପଡ଼ିବ।
ଟେକି
ଚାଲିପାରିବନି। ରଖି ପଳେଇଲା।
ହୁଁ।
ଆଁ?
ହୁଁ।
ହେ, ମୋ ଗାମୁଛାରେ ସବୁ ପଇଲା। ର, ଏପଟା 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 ଏପଟେ ଏପଟେ ଏଇ।
ସେ ନିଜେ ପାଟିରେ ନିଜେ ପିଇକି ଫିଟେଇ ଦେଲା। ଦିଟା ଫିଟେଇ ସାରିଲାଣି।
ତଳେ ପଇଲେ କ୍ଷୀର ଗୁରା କିଛି ଅସୁବିଧା ନାହିଁ ତ?
କ୍ଷୀରରେ
ଆଉ ଟିକେ ଆଗକୁ ଯାଉଛନ୍ତି। ଏଇଟା ବାହାର, ଏଇଟା ଟାଇଟ୍ ହେଇଗଲା ଫେରେ କଣ?
ଏଟା କ୍ଷୀର ତ ବାହାରି ଏଟା ସବୁ ପିଇଦବ, ସବୁ ପିଇଦବ।
ଟିକେ ଆଗକୁ ଆ। ବାହାର କରିଦେବ ତାର କ୍ଷୀର ସବୁ। ଆଉ ଗୋଟେ ଚିର ରହିଲା, ଆଉ ଗୋଟେ ଚିର ଅଛି।
ଆମର ଦେଖୁଛୁ, କାଲି ମତେ ଯୋଉ
ଆଉ ଗୋଟେ ଦେଲୁ? କାଲି ଗୋଟେ ବାଛୁରୀ କଲା କି ତମର ଗୋଟେ?
ଚାରିଟା ଚିର।
ବାଛୁରୀ ନୁହେଁ, ହେରା ସେମିଟା ପଶିକି ଗୁହାଳ କାଲି 12 କ୍ଷୀର ଭାଙ୍ଗିକି ଝାରା ବ୍ୟସ୍ତ କରିଛି ମୋର। ପୁଣି ତିନିଟା ଆଙ୍କ ଘରର ଗାଈ।
ଯୋଉ ହେମୁନାଇର ଗୋଟେ ମାଇଟେ କଲା ନାଇଁ କଳାର?
ମାଇଟା କଲା, ଇଞ୍ଜେକ୍ସନ ଦିଆ ହେଇଛି ତାର ତା ସେ ଗାଈ।
କରୁଛୁ ନା? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମର ଗାଈ ଅବିକା ବାଛୁରୀ କରିଛି। ଗଣ୍ଡା ପାଖରେ ଆମେ ଆସିଥିଲୁ ତାକୁ ନେବା ପାଇଁ। ଆଉ ଆମେ ଜାଣିନଥିଲୁ ଗାଈ ବାଛୁରୀ କରିଛି ବୋଲି। ଗେଟ୍ ଦେଇ ଯାଇକି ଡାକିଲେ, ଆମେ ଆସିଛୁ। ଅବିକା ନେଇକି ଯିମୁ ବାଛୁରୀକୁ। ଆପଣମାନେ ଦେଖିପାରୁଥିବେ, ହଲିଷ୍ଟନ୍ ବାଛୁରୀ କରିଛି ବ୍ଲାକ୍ କଲର୍ର।
ସେ ବଡ଼ ଚିରଟା ଦେ, ବଡ଼ ଚିରଟା ଦେ, ବଡ଼ ଚିର। ଚରୁଥିଲା, ମୁଁ ଆସିନି 11ଟା ବେଳେ ଚରୁଥିଲା ଏଇଠି।
ଏଇଟା ଥିଲା ଆଉ।
ଏବେ ଆଡ଼େ ବୁଲେଇ ଦେଖ। ଆଉ ଆସିଲୁ ବୋଲି, ନହେଲେ ଆମେ କେମିତି ଜାଣିଥାନ୍ତୁ କି ଆଉ?
ମୁଁ ପା ସେଇଠୁ ଦେଖିକି ପଳେଇଥାନ୍ତି ବଡ଼ ଗାଈଟାକୁ।
ମୁଁ କହିନି ଯାଇ ତାଳ ବଡରା ଗୁରାକ ଟିକେ ଇଏ କରିଦେମି, ଏକାଠି କରିଦେମି। ଆଉ ମୁଁ ଆସିକି ତ ଏଇଠି ହେଇଛି, ସେ ଅନେଇଲା ଯେମିତି ଠିଆ ହେଇଥିଲା, ଅନେଇଲା ଯେମିତି ମୁଁ ପଳେଇଲି।
ଭୟ ଲାଗିବନି ନା?
ଏ ମା।
ମାଇଟା ଅଣ୍ଡିରା ଗଲା।
କାଳିଆ ଅଣ୍ଡାଟା ଭାଇ।
ଆମର ଗୋଟେ ହଲିଷ୍ଟନ ଦିଆ ହେଇଛି, ଆଉ ଗୋଟେ କରିଦେବ, ଗୁଣ୍ଡ କରିଦେଇକି ତାକୁ କ'ଣ ଗୋଟେ ପକେଇକି, ଅରୁଆ ଚାଉଳ ଆଉ ଉଷୁନା ଚାଉଳ ପକେଇକି, କୋଳଥକୁ ପକେଇକି ରାନ୍ଧିଦେବ। ତିନି ଥର ଦବ, 1.5 କିଲୋ କୋଳଥ, କ୍ଷୀର ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ କମିବନି କ୍ଷୀର।
ଏଇ ଗୁଣିଆ ଅବିକା?
ହଁ, ଆଜି ଦବ, କାଲି ଦବ, ପରଦିନ ଦବ, ଗୋଟେ ଟାଇମ୍। 2 ଟାଇମ୍ ଯାହା ଚୋକଡ଼ ଫୋକଡ଼ ଖାଇବ, ଆଉ ଅଳ୍ପ ଖାଦ୍ୟ ଦବ। ଏଇଠି ଯାହା ଦିଅ, ଅଳ୍ପ ଫାଙ୍କା କରିକି ପେଟ ଦବ।
ଏଟା ଖା, ଏଟା ଖା, ଏଟା ଖା, ଏଟା ଖା, ଏଟା ଛାଡ଼, ଛାଡ଼, ଏଇଟା, ଏଇଟା।
ବହୁତ ଲୋଭ କରି ବାଛୁରୀ କରା ଗାଈକି ଖାଇବାକୁ ଦିଆ ହୁଏ।
ଆଗକୁ ଆ, ଆଗକୁ ଆ।
ନେଇଯା ଘରକୁ।
ସେତିକି ପିଇଥାଉ ଲିଟୁଆ।
ଆଉ ଟିକେ ଉଁ?
ସେତିକି ପିଇଥାଉ।
ସେତିକି ପିଇଥିବ।
ବାଛୁରୀ ଧ ସେ ଯାଉ।
ଟିକେ ପିଇଦେ, ପିଇଦେବା। ବୁଝିପାରିଲେ? ଚିର ଗୁଡ଼ା ଟାଣିଦେଲେ କ'ଣ ହବ କି, ତାର କ୍ଷୀରଟା କମିଯିବ। ଏଟା ମୋଟା ହେଇଯାଉଛି ନା, ଏତେ ଏତେ ମୋଟା ଚିର ଗୁଡ଼ା। ଏ କ୍ଷୀରଟା କମିବ ମାନେ ତାକୁ ପ୍ରେସରଟା ହବନି, ଦରଜ ହେଇଯାଇଥିବ ନା, ନା କି ଦେଇ, ବୁଝିଲୁ?
ମାନେ ଯେବେ ଦୁଇଁ ପାରିବୁ, ବାଲ୍ଟିରେ ଦୁଇଟା ଗଣ୍ଡା ଢାଳିଦବ।
ଦୁନ ବାଲ୍ଟିଟା, ବାଲ୍ଟିରେ ପାଣି ଅଛି କି?
ଏମିତି
ତାମାନେ କହିବୁ ଫିଟିକିରି ସେକ ଦେବେ ପହ୍ନାକୁ।
ହଁ।
ହଁ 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 ହଁ, ନା, ଆଉ ସେ ଦୁଇଁ ଦେବନି।
ହଁ, କଣ କହୁଛୁ?
ଯିବା। ହଁ ହଁ, ଆ ଆ ଆ ଆରେ।
ଯାଇ କତିକି ଯାଇ। ମା ଝିଅ ଦିଟା କରିଦେ।
ଆ ଆ ଆ ଆରେ।
ସେଇ ଘରେ ଚାଲ ପଳା।
ଆ ଆ ଆ, ଦେ ତାକୁ ଗୋଡ଼େଇକି ଆଣେ, ଗୋଡ଼େଇକି ଆଣେ ତାକୁ। ହଁ ହଁ ହଁ, ର ର, ଗୋଡ଼ା ନେ, ଗୋଡ଼ା। ହଁ ହଁ ହଁ। ରାସ୍ତାକୁ ରାସ୍ତା ଧୀରେ ଧୀରେ ନେଇକି ପଳେଇବା। ଆଉ ଆଡ଼େ ସାଡ଼େ ପଳଉଛି ବୋଲି ନହେଲେ। ହଁ ହଁ।
ତ ନେଇକି ଚାଲ, ସେ ଯିବ। ତ ନେଇକି ଚାଲ, ସେ ଯିବ। ଚାଲ।
ତୁ ଆଇନା, ତୁ ଆଇନା। ଆ ମଣି, ଆରେ ଆ, I ଆ ଆ, ଏଇଠି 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 ଆ। ଏଇପଟରେ ବାଟ ହାଡ଼େ ହାଡ଼େ କୁଆଡ଼େ ଦୌଡ଼ୁଛୁ?
ଗାଡ଼ିରେ ଚାବି ନାଗିଛି।
ଏପଟେ ଯିବା।
ଚାଲ ଚାଲ।
ଆ, ତୁ ଆଇସନା, ଆ ବୋଳି, ଆ ଆ ବୋଳି, ଆ। ହେଇ, ତୁ କାଇଁ ଆସୁଛୁ? ଆ ଆ।
ଏଇ ତ ଛୁଆ,
ଟେକିକି ନେ, ଟେକିକି ନେ। ଚାଲେ। ପଳେଇଲା, ପଳେଇଲା, ଧର। ଟେକେ, ଟେକେ, ଟେକେ। ଚାଲ ଚାଲ, ସେ ଯିବ, ଚାଲ, ସେ ଯିବ, ଯା।
ତାପରେ ସିଏ ଯେମିତି ଅନଉଛି ତାକୁ ଦେଖିନେ ବି ଲୋକ ଭୟ କରିବେ, ଖାଲି ସଁ ସଁ ହେଇକି ଗେଡେଇ ଫେଡେଇ ସବୁ ଡରିଗଲେ, ସିଏ ଆସିଲେନି ବା।
ମାଇଟେ ହେଇଥିଲେ ଭଲ ହେଇଥାନ୍ତା।
ହୁଁ, ହଲିଷ୍ଟନ ଏଇଟା ମାଇଟେ ହେଇଥିଲେ ବଡ଼ ଗାଈଟେ ହେଇଥାନ୍ତା।
ଆମ କ୍ଷୀର ତ ଆମର କଣ, ମୁଁ ଆଉ ପିଇ ଯେତେ ପିଇପାରିବି।
ସିଏ କେତେ ପିଇବ କ୍ଷୀର?
ଗୋଟେ ଚିର ପିଇପାରିବନି।
ହୁଁ, ଗୋଟେ ଚୁରର କ୍ଷୀର ସେ ପିଇ ପାରିବନି।
ଗୋଡ଼ ବାଜିବ ନା, ତୁ ଏମିତି କଣ ହଉଛୁ? କ୍ଷୀର ବା ହେଇ।
ଜାଣିପାରୁନି।
ଛୋଟ ମୁଦ୍ରା ତ ଟାଣି ପାରୁନି।
ତା ମନକୁ ଟାଣି ପିଇବ। ଏ ଟିକେ ଇଏ କ୍ଷୀରଟା ଟିକେ କମିବ ନା, ସେ ଟାଣିକି ମନକୁ ପିଇବ। ଏ କ୍ଷୀରଟା କମୁନି ବୋଲି ସେ ଟାଣି ପାରୁନି।
ସକାଳେ ନଦୀ ନେବା ଥଣ୍ଡା ଧରିଦବ।
ବା।
ଗଡ଼ିଆ ତ ନାହିଁ, ଢାଳିବ କୋଉଠି ପାଣି?
ଗଡ଼ିଆ ଗଣ୍ଡାରେ ନେଇକି ଢାଳିଦେବ ନା। ଆହୁରି ମୋଟା ହେଇଥିଲା ନା, ପୁଅ ହାତ ମରେଇ ଦେଲା ନେବେ ଫାଷ୍ଟ, ନାତ ମାଇଲା ମୋତେ 2 4 ଥର ନାତ ମାଇଲା। ତାପରେ ପାଣି ଛାଟିନି, ପାଣି ନେଇଗଲା, ପାଣି ଯେମିତି ଛାଟିନି, ଛାଟିଲା ପରେ ସିଏ ଆଉ କିଛି ହେଲାନି। ହୁଁ, ମୁଁ ଦୁଇନି, ତାକୁ ପିଏଇନି ବା। ଏଟା ପୁରା ବା ଟାଣ ହେଇଯାଇଥିଲା, ପୁରା ହାର୍ଡ ହେଇଯାଇଥିଲା, ପଥର ଭଳିଆ।
କ୍ଷୀର ବାହାରୁଛି ଆଉ।
ଏଟା ଟାଣିକି ଦୁଇଥିନି ବା। ଗେଦେ ବା ଗଲା ନାଇଁ ବିଲକୁଲ।
ମାରିବ।
ସେ ଖାଲି ଫଁ ଫଁ ହଉଥାଏ ବା।
ମାରିବ ପାଟି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମ ଗାଈକି ଗଣ୍ଡା ପାଖରୁ ଆଣିକି ଆସିଲୁ। ବହୁତ କଷ୍ଟ ହେଲା ଆଣିବା ଲାଗି। ସେ ଆଡ଼େ ସାଡ଼େ ବୁଲିଲା ଆଉ ଜାଣିପାରିଲାନି ତା ଛୁଆ କୁଆଡ଼େ ଗଲା ବୋଲି। ମୁଁ ତାକୁ ଟେକିକି ଆଣୁଥିଲି। ଏବେ ଆସିକି ଘରେ ପହଞ୍ଚିଲୁ। ମୁଁ ଗାଧେଇବି, ଅଲରେଡ଼ି ଗାଧେଇ ସାରିଲିଣି। ତା ମା ପାଖରେ ଛୁଆ ଅଛି ଅବିକା। ଆପଣମାନେ ଦେଖୁଥିବେ, ଅବିକା ଆସିକି ପହଞ୍ଚିଲୁ। ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଭୋଳି ନା, ମୁଣ୍ଡ ଉଠା ଏଠି ର। ଇଏ କ'ଣ?